ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନଙ୍କୁ ଶବ ସଂସ୍କାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଉଛୁ। ଆମର ଅଜା ଦେହାନ୍ତ ହୋଇଯାଇଛି, 110 ବର୍ଷ ସମ୍ପୂର୍ଣ୍ଣ ବିଧିବିଧାନ ହିସାବରେ ଚାଲିଅଛି। ଯାହା ପାଇଁ ରଥ ତିଆରି ସବୁ ବନ୍ଦୋବସ୍ତ ଲାଗି ପଡ଼ିଛନ୍ତି। ନୂଆ ଗାଁରୁ ବାଉଁଶ ନେଇକି ଆସି କାଟାକାଟି କରି ସମ୍ପୂର୍ଣ୍ଣ ସହଯୋଗରେ ଚାଲିଅଛି। ରଥ ନିର୍ମାଣ ସରିଯାଇଛି, ଦେଖିପାରୁଥିବେ ସବୁ ଲୋକମାନେ ବି ରୁଣ୍ଡ ହୋଇଯାଇଛନ୍ତି। ଆରେ ଅଜାକୁ ବି ରେଡ଼ି କରାଯାଇଛି, ନେଇକି ଆସି ରଥରେ ବସାଇବେ। ସମ୍ପୂର୍ଣ୍ଣ ଏକ ଲୋକ ସମାଗ୍ରହରେ ଯାତ୍ରା ଚାଲିଅଛି। ଶ୍ମଶାନକୁ ନେବାର ବିଧି। ଆମର ଓଡ଼ିଆ ପରମ୍ପରା ହିସାବରେ ଘରର ଝିଅ ବୋହୂମାନେ ହାଣ୍ଡି ଚଟୁ ନେବାର ବିଧି। ସେ କୋକେଇକି ବାହାରି ପଡ଼ିଥିଲୁ। ସେଥିରୁ ପଲ୍ଲୀ ପୁଡ଼ୁଗେଶ୍ୱର ଋଷିକୁଲ୍ୟା ମୁହାଣ ଉତ୍ତର ବାଙ୍କରେ ପହଞ୍ଚି ସେଠି ଶବ ସଂସ୍କାର କାମରେ ଲାଗି ପଡ଼ି। ଆଉ କାଠ ବି ଆସି ପହଞ୍ଚି ଯାଇଥିଲା। ଆମର ବଡ଼ ଭାଇ ଗୌତମ ଭାଇଙ୍କ ନିର୍ଦ୍ଦେଶରେ ସବୁକିଛି ଯୋଜନା ହିସାବରେ ପ୍ଲାନିଂ କରାଯାଉଛି, କାହିଁକିନା ତାଙ୍କର ଏହି ମଢ଼କୁ ମିଶାଇଲେ 168 ମଢ଼ ପୋଡ଼ା ହେଇଯାଇଛି। ତାଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏହି ବାବଦରେ ଜଣାଅଛି। ଗୋଟେ କାଠ ଯୋଗାଡ଼ ହେଇ ନଦୀରୁ ପାଣି ନେଇକି ଆସିଲେ, ପାଣିରେ ମନ୍ତ୍ରମୁଗ୍ଧ କରି ଶୁଦ୍ଧ କରାଯାଉଅଛି। ଶୁଦ୍ଧ କରିସାରିଲା ପରେ ଅଗ୍ନି ସଂଯୋଜନା କରାଯାଉଛି କାଠ। ବିଧି ବିଧାନ ଅନୁସାରେ ତିନି ବେଡ଼ା ବୁଲାଇ କରି ଉପରେ ରଖାହେଉଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।